ଦେଖନ୍ତୁ, ସୁଶାନ୍ତ ସିଂଙ୍କର ବକ୍ତବ୍ୟ ମୋତେ ଲାଗୁଛି ତାଙ୍କ ଭିତରେ ଯେଉଁ ଭୟ ସଞ୍ଚାର ହେଉଛି, ସେ ଭୟ ସଞ୍ଚାରଣ ଯୋଗୁଁ ବିଜୁ ଜନତା ଦଳର ତୃତୀୟ ମହଲାର ନେତାମାନଙ୍କୁ ଖୁସି କରିବା ପାଇଁ ଏଭଳି ବକ୍ତବ୍ୟ ସୁଶାନ୍ତ ସିଂ ଦେଇଛନ୍ତି। ପଶ୍ଚିମ ଓଡ଼ିଶାରୁ ସବୁ ବିଧାୟକ ସିଟ୍ ଏବଂ ଏମ୍ପି 5ଟା ଏମ୍ପି ସିଟ୍ ବିଜୁ ଜନତା ଦଳ ଜିତିବ, ଏ ଯେଉଁ ବାହାସ୍ଫୋଟ ମାରୁଛନ୍ତି, ମୋତେ ଲାଗୁଛି ସେ ସୁଶାନ୍ତ ସିଂ ନିଜକୁ ପଶ୍ଚିମ ଓଡ଼ିଶାର ସବୁ ଭୋଟରଙ୍କର ମାଲିକ ଭାବି ଦେଇଛନ୍ତି ଏବଂ ଜଣେ ମାଲିକ ନହେଲେ ଏଭଳି ବକ୍ତବ୍ୟ ଦେବ ନାହିଁ। ତାଙ୍କୁ ଲାଗୁଛି ସେ ମାଲିକ ପଶ୍ଚିମ ଓଡ଼ିଶାର ଲୋକଙ୍କର, ସେ ଯାହାକୁ ଚାହିଁବେ ତାଙ୍କୁ ଲୋକ ଭୋଟ ଦେବେ। ତାଙ୍କ ଭିତରେ ଯେଉଁ ଫ୍ରଷ୍ଟ୍ରେସନ୍ ଅଛି, ସେ ନିଜର ଫ୍ରଷ୍ଟ୍ରେସନ୍କୁ ନିଜେ ସମ୍ଭାଳନ୍ତୁ। ତାଙ୍କ ଦଳର ସହଯୋଗୀମାନେ, ନିଜେ ସୁଶାନ୍ତ ସିଂ, ତାଙ୍କ ମନ ଭିତରେ ଗର୍ବ ଅହଙ୍କାର ଥିଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଛାଡ଼ିକି ଅନ୍ୟ କାହାକୁ ମନ୍ତ୍ରୀ କରିବେ ନାହିଁ, ତାଙ୍କୁ ଛାଡ଼ିକି ବିଜୁ ଜନତା ଦଳ ସଂଗଠନ ଯିବ ନାହିଁ। ଏବଂ ତାଙ୍କ ଭିତରେ ଯେଉଁ ଅହଙ୍କାର ଗର୍ବ ଥିଲା, ସେ ତାହା ଚୁରମାର ହେଇଗଲା ଯେତେବେଳେ କ୍ୟାବିନେଟ୍ ମନ୍ତ୍ରୀ ହେଲେ ନାହିଁ। ଏବଂ ପରବର୍ତ୍ତୀ ସମୟରେ ତାଙ୍କର ସମର୍ଥକମାନେ ଯେଉଁ ବକ୍ତବ୍ୟ ଦେଲେ, ତୃତୀୟ ମହଲାରୁ ଯେତେବେଳେ ଚାପ ଆସିଲା ଯେ ଆଗାମୀ ବିଧାନସଭାରେ ଟିକେଟ୍ ମଧ୍ୟ ମିଳିବା କଷ୍ଟକର ହୋଇଯିବ, ଏଭଳି ବକ୍ତବ୍ୟ ଦେଲେ ବିଜେଡି ବିରୋଧରେ, ସରକାରର ବିରୁଦ୍ଧରେ, ସେଇଥିପାଇଁ ସେ ଭୟଭୀତ ହୋଇକି, କାହିଁକି ବିନା ସରକାରର ସହାୟତାରେ ଏବଂ ପୋଲିସର ସହାୟତାରେ ତାଙ୍କର କଳା ରାଜନୀତି ଚାଲିବ ନାହିଁ। ମୋତେ ଲାଗୁଛି ସେ ଭୟଭୀତ ହୋଇକି ତୃତୀୟ ମହଲାକୁ ସନ୍ତୁଷ୍ଟ କରିବା ପାଇଁ ପଶ୍ଚିମ ଓଡ଼ିଶାର ସବୁ ବିଧାୟକ ଏବଂ ଏମ୍ପି ସିଟ୍ ଜିତିବୁ, ବିଜେଡି ଜିତିବ, ଏଭଳି ବାହାସ୍ଫୋଟ ମାରୁଛନ୍ତି। ପ୍ରଥମେ ସୁଶାନ୍ତ ସିଂ ନିଜକୁ ନିଜେ ସମ୍ଭାଳନ୍ତୁ। ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦିଙ୍କର ଜନପ୍ରିୟତା ଯେଭଳି ବଢ଼ି ବଢ଼ି ଚାଲିଛି, 24 ବର୍ଷରେ ନବୀନ ବାବୁଙ୍କ ସରକାର ଯେଭଳି ପଶ୍ଚିମ ଓଡ଼ିଶାର ଲୋକଙ୍କୁ, ଚାଷୀଙ୍କୁ, ପଶ୍ଚିମ ଓଡ଼ିଶାର ଗ୍ରାମାଞ୍ଚଳକୁ ପିଇବା ପାଣିର ସମସ୍ୟା, ଚାକିରି ସମସ୍ୟା, ଲୋକେ ଅତିଷ୍ଠ ହୋଇଗଲେଣି ସରକାରକୁ। 2024ରେ ପଶ୍ଚିମ ଓଡ଼ିଶାର ଲୋକେ ତ ଏ ସରକାରକୁ କଡ଼ା ଜବାବ ଦେବେ। ସୁଶାନ୍ତ ସିଂ ପ୍ରଥମେ ନିଜର କଥା ବୁଝନ୍ତୁ।